କିଛି କହିବା ପାଇଁ ମୋର ଧୈର୍ଯ୍ୟ ନାହିଁ, ମୋ କହିବା ପାଇଁ ମୋ ମୁହଁରେ କିଛି ଭାଷା ନାହିଁ, ଶବ୍ଦ ନାହିଁ। ମୁଁ କେବଳ ଯୋଡ଼ିଏ ନିବେଦନ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି ଏବଂ ଦଳର ପ୍ରମୁଖ କାର୍ଯ୍ୟ ହିସାବରେ ବିକେ ପାଣ୍ଡିଆନ ସାର୍, ଯିଏ ବର୍ତ୍ତମାନ ଦଳର ପ୍ରମୁଖ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ନେତୃତ୍ୱ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିଷ୍ପତ୍ତି ସେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ନିବେଦନ କରିଛି ବିଜୁ ଜନତା ଦଳକୁ ନିମାପଡ଼ା ଗୋପରେ ରକ୍ଷା କରିବା ପାଇଁ ଟିକେଟର ପୁନର୍ବିଚାର କରାଯାଉ।
ସେ ଯାହାକୁ ପ୍ରାର୍ଥୀ ଦିଆ ଟିକେଟ ଦିଆଯାଇଛି, ତାଙ୍କୁ ଆପଣ 15 ଦିନ ତଳେ ମିଶେଇଛନ୍ତି ଦଳରେ।
ମୋତେ ନିର୍ଦ୍ଦେଶ ହେଲା ତାଙ୍କୁ ମିଶାଇବା ପାଇଁ, ମୁଁ ସେଇଥିପାଇଁ ମିଶାଇଥିଲି। ମୁଁ ତାର ପ୍ରତିବାଦ କରିଥିଲି, କିନ୍ତୁ ସେ ଟିକେଟର ଦାବିଦାର ନାହିଁ, ତେଣୁ ତାକୁ ମିଶାଇବା ଯାଉ ବୋଲି। ମୁଁ ଗୋଟେ ଅତ୍ୟନ୍ତ ଶୃଙ୍ଖଳିତ ଲୋକ। ଆପଣ ଦେଖୁଛନ୍ତି, ଏତେ ଦିନ ଟିକେଟ କଟିଲା ପରେ ମଧ୍ୟ ମୁଁ କିଛି ଗଣମାଧ୍ୟମରେ କହିନାହିଁ, ମୁଁ କିଛି କରିନାହିଁ। ଆଜି ଏ କଥାକୁ ଦଳର କାର୍ଯ୍ୟକର୍ତ୍ତାମାନେ ଆହ୍ୱାନ କରିଛନ୍ତି, ତାଙ୍କରି ଆହ୍ୱାନରେ ଏଠିକି ଆସିଛି। ମୁଁ ଅତ୍ୟନ୍ତ ଦଳର ଗୋଟେ ଶୃଙ୍ଖଳିତ ଲୋକ। ସେ ଦୃଷ୍ଟିକୋଣରୁ ଶୃଙ୍ଖଳା ଭାବରେ ମୁଁ ଅନୁରୋଧ କରିଛି, ନିବେଦନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୟାକୁ କରିବା ପାଇଁ। ଦଳ ତ ଆଜି ଏ ବୈଠକରେ ଏକମତରେ ୟୁନାନିମସରେ ମୋତେ ଦାୟିତ୍ୱ ଦେଲେ, ମୁଁ ଯାହା ନିଷ୍ପତ୍ତି କରିବି ତାକୁ କାର୍ଯ୍ୟକାରୀ କରିବେ ବୋଲି। ମୋର ମୋ ନେତାଙ୍କ ଉପରେ ବିଶ୍ୱାସ ଅଛି, ଟିକେଟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ମୁଁ ପ୍ରଚଣ୍ଡ ଆଶାବାଦୀ। ଯଦି ନ ହୁଏ, ମୁଁ ପୁଣି ସେ ଲୋକଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ପରାମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ବିଚାର କରିବି। ମୁଁ ଏ ସମ୍ପର୍କରେ ମନ୍ତବ୍ୟ ରଖିବା ପାଇଁ ଚାହିଁବି ନାହିଁ। ମୋ ନେତା ଯେହେତୁ ନିଷ୍ପତ୍ତି କରିଛନ୍ତି, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିବା ପାଇଁ ଚାହିଁବି ନାହିଁ। ସଂଗଠନ ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଏଠି ସଂଗଠନର କ'ଣ ଭୂମିକା ଅଛି କି ନ ଅଛି ଆପଣମାନେ ସମଗ୍ର ଗଣମାଧ୍ୟମ ଦେଖୁଛି, ତେଣୁ ଆପଣମାନେ ତାକୁ ଦେଖିବେ। ମୁଁ ଏପରି କଥା ତାଙ୍କଠାରୁ କେବେ ଶୁଣି ନାହିଁ। ମୋର ଏ ବିଷୟରେ କିଛି କହିବା ଉଚିତ ହେବନି। ସମୀର ଦାସ ଯାହା ନିଷ୍ପତ୍ତି ନେବ ଲୋକମାନେ ସେଇଆ କରିବେ କହିଲେ, ତେଣୁ ମୁଁ ତ ଆମେ ହାତ ଯୋଡ଼ି ନିବେଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି, ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି। ଯଦି ସେ ଭରସା ରକ୍ଷା ନ ହେଇପାରିଲା କ'ଣ ହେବ, ମୁଁ ପୁଣି ଲୋକଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବା କଥା ନେବି।